ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତିଥର ପରି ଆଜି ମଧ୍ୟ ଆଉ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣି ଆସିଛି। ଆଜିର କାହାଣୀଟିକୁ ରଚନା କରିଛନ୍ତି ଗାଳ୍ପିକା ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ର। ହଁ ଶ୍ରୋତା ବନ୍ଧୁ, ଆମେ ମଣିଷ ସବୁ ଜାଣିପାରୁଛେ, ବୁଝି ବି ପାରୁଛେ, ହେଲେ ପଶୁ ପକ୍ଷୀମାନେ ସେମାନଙ୍କ ମନର କଥା ମୁହଁରେ କହିପାରନ୍ତି ନାହିଁ। ହେଲେ ସେମାନଙ୍କ ନୀରବ ଆଚରଣ ବୁଝେଇ ଦିଏ ସେମାନେ କ'ଣ କହିବାକୁ ଚାହାନ୍ତି। ହେଲେ ସେମାନଙ୍କ କଥାକୁ ବୁଝିବା ପାଇଁ ହେଲେ ସେଭଳି ଏକ ମନ ଆଉ ସମ୍ବେଦନଶୀଳ ହୃଦୟ ଦରକାର। ମଣିଷ ଆଉ ପଶୁ ମଧ୍ୟରେ ଥିବା ଏହି ସମ୍ପର୍କକୁ ନେଇ ଆଜିର କାହାଣୀଟି ଗତିଶୀଳ। କାହାଣୀର ଶୀର୍ଷକ ଅକୁହା ଭାଷାର ବ୍ୟଥା। ତେବେ କାହାଣୀ ଭିତରକୁ ଯିବା ପୂର୍ବରୁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଗଳ୍ପର ଶୀର୍ଷକ ଅକୁହା ଭାଷାର ବ୍ୟଥା, ଗାଳ୍ପିକା ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ର। ଚୁଲିରୁ ଜଳନ୍ତା କାଠ ଦିଖଣ୍ଡ କାଢ଼ି ଟିକେ ପାଣି ଛିଞ୍ଚି ଲିଭେଇ ଦେଲା ମାଳ। ତଥାପି ଚୁଲିରେ ନିଆଁ ରଡ଼ଗୁଡ଼ାକ ଦଗଦଗ କରୁଥିଲା। ତେଣୁ ତୋରାଣୀ ଡେକ୍ଚିଟା ବସେଇ ଦେଇ ସେଥିରେ କିଛି କୁଣ୍ଡା ଆଉ ଚଣି ପକେଇ ଦେଇ ଦାଣ୍ଡ ଆଡ଼କୁ ଚାଲିଲା। ଖୁବ୍ ଜୋରରେ ରଡ଼ି ଛାଡ଼ୁଥିଲା ଲକ୍ଷ୍ମୀ। ଘର ଭିତରେ ଥାଇ ମାଳ ଡାକିଲା, କ'ଣ ହୋଇଛି ଲୋ ଲକ୍ଷ୍ମୀ, କାହିଁକି ବୋବଉଛୁ? ତୋ ଡଙ୍ଗାରେ ତୋରାଣୀ ପାଣି ସବୁ ତ ଦେଇଛି, ଖାଉନୁ କାହିଁକି? କିଛି ଚଣା ବୁତି ଆଉ ବାଦାମ ପିଡ଼ିଆ ତୋରାଣୀରେ ପକେଇ ଲକ୍ଷ୍ମୀର ପିଠିକୁ ଟିକେ ଆଉଁସି ଦେଇ ପୁଣି ମାଳ କହିଲା, ଖା। କିନ୍ତୁ ଆଶ୍ଚର୍ଯ୍ୟ, ଲକ୍ଷ୍ମୀର କୌଣସି ପ୍ରତି ନିଘା ନାହିଁ। ଖାଲି ରଡ଼ି ପରେ ରଡ଼ି ଛାଡ଼ୁଛି ଆଉ ଫାଟକ ଆଡ଼କୁ ନିରେଖି ଚାହୁଁଛି। ମାଳ ପୁଣି ତା ମୁଣ୍ଡକୁ ଆଉଁସି ଆଉଁସି କହିଲା, ବାବୁକୁ ଖୋଜୁଛୁ କି? ଯାଇଛନ୍ତି ଗଡ଼କୁ। କ'ଣ ଗୋଟେ ଜାଗାବାଡ଼ି କାମ ଥିଲା ବୋଲି କହୁଥିଲେ। କାମ ସରିଲେ ସିନା ଆସିବେ, ତୁ ଖାଉତା। ଭାବର ଆଦାନ ପ୍ରଦାନ ହେଉଥିଲା ଲକ୍ଷ୍ମୀ ଆଉ ମାଳ ଭିତରେ। ପଶୁ ହୋଇ ବି ମାଲିକ ପ୍ରତି ଏତେ ଆତ୍ମୀୟତା, ନିଚ୍ଛକ ପ୍ରେମ ନୁହେଁ ତ ଆଉ କ'ଣ? ଯେତେ ବିଳମ୍ବ ହେଉ ପଛେ ମାଲିକ ଆସିବା ବାଟକୁ ସବୁଦିନ ଚାହିଁ ରହିଥାଏ ଲକ୍ଷ୍ମୀ। କୋଷେ ଦୂରରୁ ମାଲିକ ଆସିବା ଜାଣିପାରି ଛାଟିପିଟି ହୁଏ, ସତେ ଯେମିତି ଖୁଣ୍ଟ ଉପାଡ଼ି ଦୌଡ଼ିଯିବ ତା ମାଲିକକୁ ଆଲିଙ୍ଗନ କରିବାକୁ। ଆଉ ମନୁଆ, ସେ ବି ଅନୁରୂପ ଭାବେ ଭାରି ଭଲ ପାଏ ଲକ୍ଷ୍ମୀକୁ। ଯୁଆଡ଼େ ଯାଇଥିବ ଆସିଲା ମାତ୍ରେ ତା ପାଖକୁ ଯାଇ ପାଳ ମୁଠେ ଦେଇ ଟିକେ କଥା ନହେଲେ ତାକୁ ଭାତ ରୁଚେ ନା। ମାଳ ବେଳେବେଳେ କୁହେ, ସକାଳ ପହରୁ ଚୁଡ଼ା ଗୁଡ଼ ଟିକେ ଖାଇଦେଇ ଯାଇଥିଲ ଯେ ସୂର୍ଯ୍ୟ ଆସି ବୁଡ଼ିବାକୁ ବସିଲେଣି। ଆଗ ଧୁଆଧୁଇ ହୋଇ ଟିକେ ତୋରାଣୀ ପିଇସାରିଲେ ଲକ୍ଷ୍ମୀ ପାଖକୁ ଯିବ। କିନ୍ତୁ ପ୍ରତ୍ୟୁତ୍ତରରେ ମନୁଆ କହେ, ଆମେ ମଣିଷ ସବୁ ଜାଣିପାରୁଛେ, ବୁଝୁଛେ, ସେ ପରା ପଶୁ ଜାତି, ତାକୁ ଭୋକ ଶୋଷ ହେଲେ ବି ସେ କ'ଣ କହିପାରିବ? ଦିନସାରା ମୋ ରାହା ଦେଖୁଥିବ ବିଚାରୀ, କ'ଣ ବା ମୁଁ କରୁଛି? ଟିକେ ଆଉଁସି ଦେଇ ଲକ୍ଷ୍ମୀ ଲକ୍ଷ୍ମୀ ଦିଥର ଡାକିଦେଲେ ସେ ମହା ଖୁସି। ଖାଲି ଲକ୍ଷ୍ମୀ ନୁହେଁ, ଯେକୌଣସି ଗାଈଗୋରୁ କୁକୁର ସମସ୍ତଙ୍କ ପାଇଁ ମନୁଆର ସ୍ନେହ ଆଦର ଭଲ ପାଇବା ଦେଖିଲେ ଯେ କେହି ପଥିକ ଠିଆ ହୋଇ ଘଡ଼ିଏ ଚାହିଁବ। ମନୁଆର ମତ ହେଲା, ମଣିଷ ଅମୃତର ସନ୍ତାନ, ତାର ବୁଦ୍ଧି ବିବେକ ସବୁ ଅଛି, ସେ ଚାହିଁଲେ ଅସମ୍ଭବକୁ ସମ୍ଭବ କରିପାରିବ। କିନ୍ତୁ ପଶୁ ଜାତିର କିଏ ଅଛି? ଆମେ ଯଦି ତାଙ୍କ ଆଖିର ଭାଷାକୁ ନ ବୁଝିବା ଆଉ କିଏ ବୁଝିବ ଯେ? ଲକ୍ଷ୍ମୀକୁ ଭାରି ଭଲ ପାଏ ମନୁଆ। ଅନୁରୂପ ଭାବେ ଲକ୍ଷ୍ମୀ ମନୁଆକୁ ଖୁବ୍ ଭଲ ପାଏ। ମନୁଆକୁ ନ ଦେଖିଲେ ପାଣି ତୋରାଣୀ ଘାସ ପାଳ କିଛି ଛୁଏଁ ନା। ସେଦିନ କ'ଣ ଜମିବାଡ଼ି କାମରେ ମନୁଆ ଗଡ଼କୁ ଯାଇଥିଲା। ସକାଳ ଯାଇ ସନ୍ଧ୍ୟା ହେଲା, କିନ୍ତୁ ମନୁଆ ଘରକୁ ଫେରିନଥିଲା। ମାଳ ଯେତେ କହିଲେ ବି ଲକ୍ଷ୍ମୀ ବାରମ୍ବାର ବୋବଉଥିଲା। ଯେତେ ଖାଁ ଖାଁ କହିଲେ ବି ସେ ଖାଉନଥିଲା, ରଡ଼ି ପରେ ରଡ଼ି ଛାଡ଼ୁଥିଲା। ମାଳ ମନକୁ ପାପ ଛୁଇଁଲା। ସକାଳ ପହରୁ କୁଆଡ଼େ ଯାଇଛନ୍ତି ଯେ ଏଯାଏଁ ଆସିନାହାନ୍ତି। ଏଡ଼େ ବଡ଼ ଖରାରେ କୋଉଠି କ'ଣ ଖାଇଲେ କି ନାହିଁ? ମାଳ ଲକ୍ଷ୍ମୀ ପାଖକୁ ଗଲା, ତା ମୁହଁକୁ ଆଉଁସିଲା। ଲକ୍ଷ୍ମୀ ପାଖରେ ଶୋଇଥିଲା ତା ବାଛୁରୀ ଝୁମୁରି। ଚଭା କରୁ କରୁ ଝୁମୁରି ଜଳଜଳ କରି ଚାହିଁଲା ମାଳକୁ। ପାଳ ମୁଠାଏ ଲକ୍ଷ୍ମୀ ମୁହଁରେ ପକେଇ ଦେଇ ମାଳ କହିଲା, ବାବୁ ଆସିନାହାନ୍ତି, ଆଉ ଟିକେ ଉଛୁରକୁ ଆସିବେ, ତୁ ଶୋଇକି ଚଭା କରୁଥା। ମାଳ ପରିବାରର ସଦସ୍ୟ କହିଲେ ସେ ତା ସ୍ୱାମୀ ମନୁଆ ଆଉ ଲକ୍ଷ୍ମୀ ଆଉ ଝୁମୁରି। ମାଳ ଓ ତା ସ୍ୱାମୀ ମନୁଆଙ୍କର ଅତି ପ୍ରିୟ ଝୁମୁରି। ଏ ଝୁମୁରିଟା କଥା ନ କହିପାରିଲେ ବି ସବୁ କିନ୍ତୁ ଜାଣିପାରେ। ମନୁଆକୁ ଦେଖିଲେ ବଡ଼ ଖୁସିଟେ ହୋଇ ମନୁଆ ଦେହରେ ଘଷି ହେଉଥାଏ। ଛୋଟ ଅଭାବୀ ପରିବାର ହେଲେ ବି ପାରସ୍ପରିକ ବୁଝାମଣା ଦୁହିଁଙ୍କୁ ସବୁକିଛି ଦେଇଥାଏ, ଯାହା ବଡ଼ ବଡ଼ ବାବୁ ଭାଇଆଙ୍କ ଗରମ ପକେଟ ଆଉ ବିରାଟ ପ୍ରାସାଦରେ ନଥାଏ। ସମର୍ପଣ ଆଉ ବିଶ୍ୱାସର ମୂଳଦୁଆରେ ତିଆରି ମାଳ ଓ ମନୁଆର ଛୋଟ କୁଡ଼ିଆରେ ଥିବା ସୁଖ ଶାନ୍ତି ଅନେକଙ୍କ ପାଇଁ ଏକ ମାଇଲଖୁଣ୍ଟ ଥିଲା। ହଠାତ୍ ଗାଡ଼ିଟେ ଆସି ଘର ସାମ୍ନାରେ ରହିଲା। ଲକ୍ଷ୍ମୀ ଗାଡ଼ି ଶବ୍ଦ ଶୁଣୁ ଶୁଣୁ ଖୁଣ୍ଟରୁ ଦୌଡ଼ିକି ଟାଣି ଫିଟେଇ ଦୌଡ଼ିବାକୁ ଚେଷ୍ଟା କଲା। ମାଳ ଦାଣ୍ଡ ଦୁଆରକୁ ଆସି ଦେଖିଲା ମନୁଆ ମୁଣ୍ଡରେ ପଟି, ହାତରେ ବ୍ୟାଣ୍ଡେଜ୍। ରାସ୍ତାରେ କେଉଁଠି ଦୁର୍ଘଟଣାରେ ତାର ଏ ଅବସ୍ଥା। ଆଉ ତାକୁ ଦେଖି ଲକ୍ଷ୍ମୀ ପୁଣି ରଡ଼ି ଛାଡ଼ିଲା। ମନୁଆ ତା ପାଖକୁ ଗଲା। ମନୁଆକୁ ଦେଖି ଟିକେ ଶାନ୍ତ ହେଲା ଲକ୍ଷ୍ମୀ। ପଶୁ ହେଲେ କ'ଣ ହବ, ଭାରି ଆପଣାର। ମନୁଆ ଡାହାଣ ହାତରେ ବ୍ୟାଣ୍ଡେଜ୍ ହୋଇଥିବାରୁ ବାମ ହାତରେ ଲକ୍ଷ୍ମୀକୁ ଆଉଁସିଲା। ଲକ୍ଷ୍ମୀ ବି ଚାଟି ପକେଇଲା ମନୁଆ ହାତକୁ। ଡଙ୍ଗାରେ କୁଣ୍ଡା ତୋରାଣୀ ଦେଖି ମନୁଆ କହିଲା, ଆଜି କିଛି ଖାଇନୁ କିଲୋ? ଏତେ ବଡ଼ ଖରାଟାରେ କିଛି ଖାଇନୁ କାହିଁକି ଲୋ? ଏତିକି କଥା ଶୁଣୁ ଶୁଣୁ ଏକା ନିଶ୍ୱାସରେ ଢକ୍ ଢକ୍ କରି ସବୁ ପାଣି ତୋରାଣୀ ପିଇଦେଲା ଲକ୍ଷ୍ମୀ। ଆଜିର ଏଇ ସ୍ୱାର୍ଥପର ଦୁନିଆରେ ଆପଣାର କହିଲେ ମାଳ ଆଉ ମନୁଆର କିଏ ବା ଅଛି, ଲକ୍ଷ୍ମୀ ଆଉ ଝୁମୁରି ଛଡ଼ା। ସେଦିନ ଝୁମୁରି ଜନ୍ମ ହେବ ବୋଲି ରାତି ସାରା ଜଗି ବସିଥିଲେ ମାଳ ଆଉ ମନୁଆ। ଥରକୁ ଥର ଗରମ ପେଜ ଦେବାଠାରୁ ଆରମ୍ଭ କରି ଲକ୍ଷ୍ମୀକୁ ଆଉଁସି ଆଉଁସି ରାତି ପାଇଗଲା। ସକାଳୁ ମନୁଆ ସାଇକେଲରେ ଯାଇ ଡାକ୍ତରଙ୍କୁ ଡାକି ଆଣିଲା, ଆଉ ତାପରେ ଯାଇ ଝୁମୁରି ଜନ୍ମ ହେଲା। ସ୍ୱାମୀ ସ୍ତ୍ରୀଙ୍କର ଆଦର ଯତ୍ନରେ ମା ଛୁଆ ଖୁବ୍ ଶୀଘ୍ର ସୁନ୍ଦର ଆଉ ବଳିଷ୍ଠ ଦେଖାଗଲେ। ଗାଁ ଲୋକ କୁହାକୁହି ହୁଅନ୍ତି ମନୁଆ ଆଉ ମାଳ କଥା। ମନୁଆ ଯୁଆଡ଼େ ଯାଇଥିବ ଘରକୁ ନ ଆସିବା ଯାଏ ଲକ୍ଷ୍ମୀ ସେମିତି ଚାହିଁଥିବ। ଝୁମୁରିକୁ ଚାଟୁ ଚାଟୁ ଫାଟକ ଆଡ଼କୁ ଚାହୁଁଥିବ। ଯେମିତି ମନୁଆକୁ ଦେଖିବ ବନ୍ଧା ଦଉଡ଼ିଟାକୁ ଟାଣି ନେଇ ମନୁଆ ଆଡ଼କୁ ଚଳିବ। ନିରୀହ ମୂର୍ଖ ଗରିବ ଦମ୍ପତି ବୋଧେ ବୁଝି ଯାଇଥିଲେ ପଶୁର ଅକୁହା ଭାଷା ଆଉ ନୀରବ ଚାହାଣୀର ସ୍ୱର। କିନ୍ତୁ ଉଚ୍ଚ ଶିକ୍ଷିତ ଧନୀ ପରିବାରର ଲୋକେ କେମିତି ବୁଝିପାରନ୍ତିନି ସେଇ ଅକୁହା ଭାଷାର ବ୍ୟଥା। ସେମାନଙ୍କ ପାଖରେ କ'ଣ ସତରେ ଅପହଞ୍ଚ ସେଇ ଅଭିଧାନ? ଯିଏ ରାସ୍ତାରେ ଯାଏ ସ୍ୱାମୀ ସ୍ତ୍ରୀଙ୍କର ଲକ୍ଷ୍ମୀ ଆଉ ଝୁମୁରିର କଥା ଶୁଣିବାକୁ ଘଡ଼ିଏ ଠିଆ ହୁଏ। ରାକ୍ଷୀ ପୂର୍ଣ୍ଣିମାରେ ବଡ଼ି ସକାଳୁ ଲକ୍ଷ୍ମୀ ଆଉ ଝୁମୁରିକୁ ସଜେଇ ହଳଦୀ ସିନ୍ଦୁର ଲଗେଇ ପୂଜା କରେ ମାଳ। ଲକ୍ଷ୍ମୀ ଖୁବ୍ ସୁନ୍ଦର ଦିଶେ ସେଦିନ। ଫୁଲମାଳ ପିନ୍ଧି ସିନ୍ଦୁର ଚନ୍ଦନ ନାଇ ମନୁଆ ଦେହରେ ଘଷି ହୋଇ ତା ହାତକୁ ଚାଟି ଚାଟି ଯେମିତି କେତେ କ'ଣ କହିଯାଏ। ଏଇ ତ ମଣିଷ ପଣିଆ, ଏଇ ତ ମଣିଷ ଆଉ ପଶୁର ଅନ୍ତରଙ୍ଗତା। ସେଦିନ ମୁହଁ ଶୁଖେଇ ବସିଥାଏ ମନୁଆ। ଏତେ ବଡ଼ ଯାତ୍ରାଟାରେ ମନୁଆ ମନରେ ସରାଗ ନାହିଁ। ପଡ଼ିଶା ଘର ମୁକୁନ୍ଦ ପଚାରିଲା, କ'ଣ ହୋଇଛି କିରେ ମନୁଆ, ମୁହଁ ମାରି ବସିଛୁ? ବିଷର୍ଣ୍ଣ ମୁହଁରେ ମନୁଆ ଉତ୍ତର ଦେଲା, ଲକ୍ଷ୍ମୀର ଦେହ ସୁଖ ନାହିଁ, ପତଳା ଝାଡ଼ା ହେଉଛି, ଯାହା ଦେଲେ ଖାଉନି, କ'ଣ କରିବି କହିଲୁ? ଘରକୁ ପଶିବାକୁ ଇଚ୍ଛା ହେଉନି। ଡାକ୍ତରଙ୍କ ପାଖକୁ ଯାଇଥିଲି ଯେ ସେ ଆଜି ଛୁଟିରେ ଅଛନ୍ତି, କ'ଣ କରିବି କହିଲୁ? ମୁକୁନ୍ଦ ଠୋ ଠୋ କରି ହସିଲା। ମଲା ମୋର, ଗାଈଟା ଝାଡ଼ା ହେଉଛି ଯେ ଏତେ ଚିନ୍ତା ତୋର? ମୁଁ ତ ଭାବିଲି ଭାଉଜଙ୍କର କ'ଣ ହୋଇଛି କି କ'ଣ ବୋଲି। ମନୁଆ ଉତ୍ତରରେ କହିଲା, ମଣିଷର କଷ୍ଟ ହେଲେ ସେ ମୁହଁ ଖୋଲି କହିବ, ନିଜେ ପଥି ଖାଇ ସୁସ୍ଥ ହେବାକୁ ଚେଷ୍ଟା କରିବ, କିନ୍ତୁ ପଶୁ ନା କହିପାରିବ ନା କିଛି କରିପାରିବ। ସେମିତି ଖୁଣ୍ଟରେ ବନ୍ଧା ହୋଇ ଜଳଜଳ କରି ଚାହୁଁଥିବ, କେତେବେଳେ ଆଖିରୁ ଲୁହ ଧାର ଧାର ହୋଇ ଝରି ଶୁଖି ଯାଇଥିବ। ମନୁଆର ହାତ ଭାଙ୍ଗି ଯାଇଥିବାରୁ ଅନେକ ଦିନ ଯାଏଁ ବହୁତ ହଇରାଣ ହେଲା ମାଳ। ତାକୁ ଘାସ କାଟି ଆସେନି, ତଥାପି ଲକ୍ଷ୍ମୀ ଆଉ ଝୁମୁରି ପାଇଁ ବିଡ଼େ ଘାସ ତାକୁ କାଟିବାକୁ ପଡୁଥିଲା। ସେଦିନ ଘାସ କାଟୁ କାଟୁ ନିଜ ହାତଟା କାଟିଦେଲା ମାଳ। କାହାକୁ କିଛି ନ କହି ନିଜେ ପଟି ବାନ୍ଧିଲା। ଆଉ ତା ପରଦିନଠାରୁ ବାଧ୍ୟରେ ଲକ୍ଷ୍ମୀ ଆଉ ଝୁମୁରିକୁ ଅନ୍ୟ ଗାଈମାନଙ୍କ ସହ ଚରିବାକୁ ଛାଡ଼ିଦେଲା। କିଛି ଦିନ ଉତ୍ତାରେ ଦିନେ ସନ୍ଧ୍ୟାରେ ଲକ୍ଷ୍ମୀ ଘରକୁ ଫେରିଲାନି। ଲକ୍ଷ୍ମୀ ଲକ୍ଷ୍ମୀ ଡାକି ଡାକି ଚତୁର୍ଦିଗ ବୁଲି ଆସିଲା ମାଳ। ଥରେ ଡାକିଲେ ହମ୍ମା ରଡ଼ିରେ ପ୍ରତ୍ୟୁତ୍ତର ଦେଉଥିବା ଲକ୍ଷ୍ମୀର ସ୍ୱର ନୀରବି ଯାଇଥିବା ଶୁଣି ମାନସିକ ଚାପରେ ରହିଲା ମାଳ। ଘରକୁ ଫେରି ଦେଖିଲା ଝୁମୁରି ଶୋଇକି ଚୋଭା କରୁଛି। ମନୁଆ ମାଳର ଉଦାସୀନତାକୁ ବୁଝି କହିଲା, କିଏ ବୋଧେ କାଞ୍ଜିଆ ହୁଦାରେ ନେଇଯାଇଥିବ, କାଲି ସକାଳ ହଉ ଦେଖିବା। ରାତି ସାରା ଦୁଇ ପ୍ରାଣୀ ବହୁତ ଅପେକ୍ଷା କଲେ, ଲକ୍ଷ୍ମୀ ଆସିବ, ଫାଟକ ପାଖରେ ଠିଆ ହୋଇ ହମାରଡ଼ି ଛାଡ଼ିବ। ଭାବୁ ଭାବୁ କେତେବେଳେ ଆଖି ଲାଗିଯାଇଛି ମନୁଆର। ହେଲେ ସ୍ୱପ୍ନରେ ବି ଲକ୍ଷ୍ମୀ। ନିଦରେ ବିଳିବିଳେଇ ହୋଇ ମନୁଆ କହିଲା, ଖା ପାଳ ଖା, ମୋତେ ଦେଖୁଛୁ କ'ଣ, ଖା। ମାଳ ମନୁଆକୁ ହଲେଇ ଦେଇ କହିଲା, କ'ଣ ହେଲା, କାହା ସହ କଥା ହେଉଛୁ? ମନୁଆ ନିଦରୁ ଉଠି ବସିପଡ଼ି କହିଲା, ମୋତେ ଲାଗିଲା ଲକ୍ଷ୍ମୀ ମୋତେ ଚାହୁଁଛି, କିଛି କହିବ କହିବ ବୋଲି ହେଉଛି। ମାଳ ପାଣି ଗ୍ଲାସଟେ ତା ହାତକୁ ଧରଉ ଧରଉ କହିଲା, ସ୍ୱପ୍ନ ଦେଖିଲ ବୋଧେ, ହଉ ଶୋଇପଡ଼, ସକାଳ ହେଲେ ଦେଖିବା। ସକାଳୁ ସକାଳୁ ପୁଣି ଦୌଡ଼ିଲା ମାଳ, ତା ପଛେ ପଛେ ମନୁଆ। କିଏ ଜଣେ ଆସି କହିଲା, କାଲି ସନ୍ଧ୍ୟାରେ ଟ୍ରେନ୍ରେ କଟି କାହା ଗାଈ ଲାଇନ୍ କଡ଼ରେ ପଡ଼ିଛି। ମନୁଆ ମାଳ ଦୌଡ଼ିଲେ ଟ୍ରେନ୍ ଲାଇନ୍କୁ। ଭୋ ଭୋ କାନ୍ଦି ମାଳ କହିଲା, ଆମ ଲକ୍ଷ୍ମୀ ଆଉ ନାହିଁ। କେଡ଼େ ଛଟପଟ ହୋଇ ପ୍ରାଣ ଯାଇଥିବ ବିଚାରୀର। ଲକ୍ଷ୍ମୀର ମୁଣ୍ଡ ପାଖରେ ବସି ଚିତ୍କାର କରି କାନ୍ଦୁଥିଲେ ମାଳ ଓ ମନୁଆ। ତାଙ୍କ ବୁକୁଫଟା ଚିତ୍କାର ମିଳେଇ ଯାଉଥିଲା ପବନରେ। ନିର୍ଜୀବ ଲୌହ ଦାନବଟା ତାଙ୍କ ପ୍ରାଣ, ତାଙ୍କ ଲକ୍ଷ୍ମୀକୁ ତାଙ୍କଠୁ ଅଲଗା କରିଦେଇଥିଲା। ଶୁଣୁଥିଲେ ଗାଳ୍ପିକା ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ରଙ୍କର ଏକ ଭିନ୍ନ ସ୍ୱାଦର ଗଳ୍ପ ଅକୁହା ଭାଷାର ବ୍ୟଥା। ସତରେ ନିରୀହ ମୂର୍ଖ ଗରିବ ଦମ୍ପତି ମନୁଆ ଆଉ ମାଳ ବୁଝି ଯାଇଥିଲେ ସେମାନଙ୍କର ପୋଷା ଗାଈ ଲକ୍ଷ୍ମୀର ଅକୁହା ଭାଷାକୁ। ସେଥିପାଇଁ ସେମାନଙ୍କର ତା ପ୍ରତି ଥିଲା ଏତେ ଭଲ ପାଇବା। ଲକ୍ଷ୍ମୀର ନିରୀହ ଚାହାଣୀର ସ୍ୱର ସେମାନଙ୍କୁ ବାରମ୍ବାର ବ୍ୟଥିତ କରୁଥିଲା। କିନ୍ତୁ ଆଜିର ତଥାକଥିତ ସଭ୍ୟ ମଣିଷ ସେ ନିରୀହ ପଶୁମାନଙ୍କର ଅକୁହା ଭାଷାର କଥାକୁ ବୁଝିପାରୁନି। ପଶୁ ଆଉ ମଣିଷ ମଧ୍ୟରେ ଏକ ନିବିଡ଼ ପ୍ରେମ କାହାଣୀକୁ ନେଇକି ରଚିତ ଏହି କାହାଣୀଟି ଆମ ସମସ୍ତଙ୍କୁ ଅନେକ ସଚେତନ କରିଥିବ ନିଶ୍ଚୟ। ଆଶା କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏ ରହୁଛି, ନମସ୍କାର।